ଚଳିତ ବର୍ଷ ରାତି 10ଟାରେ ଉଠିବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମହାଦୀପ। ଆଜି ବାବା ଲିଙ୍ଗରାଜଙ୍କ ମହାଶିବରାତ୍ରୀ ପାଇଁ ବସିଥିବା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷିତ ଦର୍ଶନ ପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ, twin city police commissioner, Bhubaneswar DCP, Jatani ବିଧାୟକ ସୁର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ବୈଠକରେ ଲିଙ୍ଗରାଜ ମନ୍ଦିରର ସବୁ ସେବାୟତ ନିଯୋଗର ମୁଖ୍ୟମାନେ ସାମିଲ ଥିଲେ। ସିଂହଦ୍ୱାର ଦେଇ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିବେ। ଭିଆଇପିଙ୍କ ପାଇଁ ପାସ୍ ବ୍ୟବସ୍ଥା ହେବ। ଉତ୍ତର ଦ୍ୱାର ଦେଇ ସେବାୟତଙ୍କ ପରିବାର ଲୋକେ ପ୍ରବେଶ କରିପାରିବେ। ଦକ୍ଷିଣ ଦ୍ୱାର ଦେଇ କେବଳ ପ୍ରସ୍ଥାନ ବ୍ୟବସ୍ଥା ରହିବ। ଚଳିତ ବର୍ଷ ଯେପରି ସଠିକ୍ ସମୟରେ ମହାଦୀପ ଉଠିବ, ସେ ନେଇ ସମସ୍ତେ ମତ ରଖିଛନ୍ତି। ବିଏମ୍ସି ପକ୍ଷରୁ ପାର୍କିଂ, ପାନୀୟ ଜଳ, ଆମ୍ବୁଲାନ୍ସ ସେବା ଓ ପରିବେଶ ସଫା ନେଇ ବ୍ୟବସ୍ଥା କରାଯିବ। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହେବେ। ଚୋରି ଓ ଛିନତାଇ ରୋକିବାକୁ ସିସିଟିଭି ଓ ସ୍ୱତନ୍ତ୍ର ସାଦା ପୋଷାକଧାରୀ ପୁଲିସ ଟିମ୍ ନିୟୋଜିତ ରହିବେ ବୋଲି କମିଶନର କହିଛନ୍ତି।
ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଜାଗର ଯାତ୍ରା, ସେଥିପାଇଁ ଆଜି ଆମର ଏଠି ପ୍ରସ୍ତୁତି ବୈଠକ ଶେଷ ହେଇଛି। ଏଥିରେ ଆମର ଯେଉଁ ବିଭିନ୍ନ ନିଯୋଗର କର୍ମକର୍ତ୍ତା ଦେଇଥିଲେ ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ରାତି 10ଟାରେ ମହାପ୍ରଭୁଙ୍କର ଯେମିତି ଦୀପ ଉଠିବ, ସେ ନେଇକି ସମସ୍ତେ ଚେଷ୍ଟା କରିବେ। ତେଣୁ ଆମେ ଆଶା କରୁଛୁ ଯେ ଏ ବର୍ଷ ଭକ୍ତମାନେ ରାତି 10ଟାରେ ଯେମିତି ଦୀପ ଉଠିଲା ବେଳେ ଦର୍ଶନ କରିବେ, ସେଇଟା ଆମେ ଆଶା କରିବା।
ସମସ୍ତେ ଗୋଟିଏ ସ୍ୱରରେ କହିଛନ୍ତି, ଏ ବର୍ଷ ସବୁ ତ୍ୟାଗ କରି ଆମେ 10ଟା ଦିନ ରାତି 10ଟାରେ ମହାଦୀପ ଉଠେଇବୁ। ସବୁ ସେବାୟତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି, ଚମତ୍କାର ଡିସିସନ୍ ଦେଇଛନ୍ତି।